ଏଭଳି ଦୁର୍ଦ୍ଦିନ ସମୟରେ ଓଡ଼ିଶା ରାଜ୍ୟର ହଜାର ହଜାର ନିଃସହାୟଙ୍କ ମୁହଁକୁ ରାଜ୍ୟ ସରକାର ଦୁଇ ଓଳି ଭୋକିଲା ପେଟକୁ ଆହାର ଯୋଗାଇ ଦେଇ ଆସୁଛନ୍ତି। ବିଭିନ୍ନ ଅନୁଷ୍ଠାନରୁ ସହାୟତା ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆସିବାରେ ଲାଗିଛି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜବୋଡ଼ାସମ୍ବର ପଦ୍ମପୁର ବ୍ଲକର 17 ଗୋଟି ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ ଏମ୍ବିକେ ମାନଙ୍କ ଦ୍ୱାରା 8500 ଟଙ୍କା ମାତ୍ର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଜୀବିକା ମିଶନ ପଦ୍ମପୁର ବ୍ଲକର ବିପିଏମ୍ ସତ୍ୟ କୁମ୍ଭାରଙ୍କ ତତ୍ତ୍ୱାବଧାନରେ ଏମ୍ବିକେ ମାନଙ୍କର ଏକ ପ୍ରତିନିଧି ଦଳ ବ୍ଲକ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନୁ ବାଗଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିଥିଲେ। ଏହି ପ୍ରତିନିଧି ଦଳରେ ସୁଜାତା ପଟେଲ, ନୀଲେନ୍ଦ୍ରୀ ସେଠ, ନିରୁପମା ସାହୁ, ସୌଭାଗ୍ୟ ସେଠ, ରଶ୍ମିତା ପ୍ରଧାନ, ସବିତା ତାଣ୍ଡି, ଦିବ୍ୟଶାଳିନୀ ପଟେଲ, ଯାଜ୍ଞସେନୀ ପ୍ରଧାନ, ଜାହ୍ନବୀ ସାହୁ ଏବଂ ଜ୍ୟୋତ୍ସ୍ନାମୟୀ ସାହୁ ଉପସ୍ଥିତ ଥିଲେ। ଏମ୍ବିକେ ମାନଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏହି ଡ୍ରାଫ୍ଟଟି ପଠାଯିବ ବୋଲି ଏବିଡିଓ ଶ୍ରୀଯୁକ୍ତ ବାଗଙ୍କଠାରୁ ପ୍ରକାଶ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।